ବିଶ୍ୱରେ ପ୍ରତିବର୍ଷ ଅନେକ ଲୋକ ହୃଦଘାତ କାରଣରୁ ପ୍ରାଣ ହରାଉଛନ୍ତି। କରୋନା ସଂକ୍ରମଣ ପରେ ଏହାର ସଂଖ୍ୟା ଆହୁରି ବୃଦ୍ଧି ପାଇଛି। କମ୍ ବୟସର ପିଲା ଏହି ହୃଦୟ ରୋଗରେ ପୀଡ଼ିତ ହେଉଛନ୍ତି। ଅଧିକାଂଶ କ୍ଷେତ୍ରରେ ଯୁବକମାନେ ହୃଦଘାତର ଶିକାର ହୋଇ ପ୍ରାଣ ହରାଉଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଦ୍ରୁତ ଗତିରେ ହାର୍ଟ ଆଟାକ୍ ଯୁବକମାନଙ୍କ ମଧ୍ୟରେ ବୃଦ୍ଧି ପାଉଛି। ନିକଟରେ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଭାଇରାଲ ହେଉଛି। ଜିମ୍ରେ ଜଣେ ଯୁବକ ଟ୍ରେଡମିଲରେ ଚାଲୁଥିବା ବେଳେ ହଠାତ୍ ହାର୍ଟ ଆଟାକରେ ମୃତ୍ୟୁବରଣ କରୁଛନ୍ତି। ଗତବର୍ଷ ଉକ୍ତ ଯୁବକଙ୍କ ବଡ଼ ଭାଇଙ୍କର ମଧ୍ୟ ହାର୍ଟ ଆଟାକରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାକୁ ନଜରରେ ରଖି ଏମ୍ସର ଚିକିତ୍ସକମାନେ ଗୋଟିଏ ଅଧ୍ୟୟନରେ ଯୁବକମାନଙ୍କ ନିକଟରେ ବିଶେଷ ଭାବେ ହାର୍ଟ ଆଟାକର ଚାରୋଟି କାରଣ ଦାୟୀ ବୋଲି କହିଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଜୀବନଶୈଳୀ ଏବଂ ଖାଇବା ଅଭ୍ୟାସରେ ବ୍ୟାଘାତ କାରଣରୁ ଏପରି ଘଟୁଛି। ଏବେ ଆସନ୍ତୁ ଜାଣିବା ଏହାର ଚାରୋଟି ମୁଖ୍ୟ କାରଣ। ଆଜିକାଲି ଯୁବକମାନେ ନିଜ ଶରୀରକୁ ସେପ୍ ଦେବା ପାଇଁ ଅତ୍ୟଧିକ ଷ୍ଟେରଏଡ୍ ନେଉଥିବା ଗୋଟିଏ କାରଣ ବୋଲି କୁହାଯାଉଛି। ଅପ୍ରଶିକ୍ଷଣ, ନିମ୍ନ ଟ୍ରେନରଙ୍କ ଯୋଗୁଁ ଯୁବକମାନେ ଷ୍ଟେରଏଡ୍ ନେବା ଆରମ୍ଭ କରୁଛନ୍ତି। ଷ୍ଟେରଏଡ୍ ନେବା ଦ୍ୱାରା ଯୁବକମାନଙ୍କ ଶରୀର ଉପରେ ଅନେକ ଖରାପ ପ୍ରଭାବ ପଡୁଛି, ଯାହାକି ହାର୍ଟ ଆଟାକର କାରଣ ହେଉଛି। ଏହି ଗବେଷଣାରୁ ଜଣାପଡ଼ିଛି ଯେ ଆଜିକାଲିର ଯୁବକମାନଙ୍କ ଜୀବନ ଉପରେ ଲାଇଫ ଷ୍ଟାଇଲ ମଧ୍ୟ ପ୍ରଭାବ ପକାଉଛି। ଖରାପ ଲାଇଫ ଷ୍ଟାଇଲ କାରଣରୁ ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ, ସୁଗାର, ଓଜନ ବୃଦ୍ଧି ହେଉଛି ହାର୍ଟ ଆଟାକର ମୁଖ୍ୟ କାରଣ। ଏମ୍ସ ଡାକ୍ତରଙ୍କ ଅଧ୍ୟୟନ ଅନୁସାରେ ଯୁବକମାନଙ୍କ ଅତ୍ୟଧିକ ମୋବାଇଲ ବ୍ୟବହାର ମଧ୍ୟ ସେମାନଙ୍କ ଜୀବନଚର୍ଯ୍ୟାକୁ ପ୍ରଭାବିତ କରୁଛି। ଯେପରିକି ରାତି ଅନିଦ୍ରା ହୋଇ ମୋବାଇଲ ବ୍ୟବହାର କରିବା ଦ୍ୱାରା ନିଦ୍ରାହୀନତା ହାର୍ଟ ଉପରେ ଅଧିକ ପ୍ରଭାବ ପକାଉଛି। ଆହୁରି ମଧ୍ୟ ଆମେ ସାଧାରଣ ଭାବେ ମୋବାଇଲକୁ ବ୍ୟବହାର କରି ସାର୍ଟର ସମ୍ମୁଖ ପକେଟରେ ରଖୁ, ଯାହାଦ୍ୱାରା କି ମୋବାଇଲର ଅତି ବାଇଗଣୀ ଆଲୋକ ହାର୍ଟ ଉପରେ ପ୍ରଭାବ ପକାଏ, ଯାହାର କାରଣ ହାର୍ଟ ଆଟାକର ମୁଖ୍ୟ କାରଣ ଅଟେ। ଅତ୍ୟଧିକ ଜଙ୍କ ଫୁଡ ସେବନ ଦ୍ୱାରା ମଧ୍ୟ ହାର୍ଟ ପ୍ରଭାବିତ ହୋଇଥାଏ। ଜଙ୍କ ଫୁଡ ମଧ୍ୟ ହାର୍ଟ ଉପରେ ପ୍ରଭାବ ପକାଇଥାଏ। ତେଣୁ ଆଜିକାଲି ଯୁବକମାନେ ସେଥିପ୍ରତି ସତର୍କ ରହିବା ଜରୁରୀ ଅଟେ। ଏବେ ଆସନ୍ତୁ ଜାଣିବା ହାର୍ଟ ଆଟାକ୍ ବା ହୃଦଘାତ କ'ଣ, ଏହାର ଲକ୍ଷଣ ଓ କାରଣ। ହୃଦୟର ଏକ ଅଂଶରେ ହଠାତ୍ ରକ୍ତ ପ୍ରବାହ ହ୍ରାସ ହେଲେ ଏହି ସମସ୍ୟା ହୁଏ। କେତେକ ପରିସ୍ଥିତିରେ ଏହା ରକ୍ତ ପ୍ରବାହରେ ବାଧା ସୃଷ୍ଟି କରେ। ଯେତେବେଳେ ହୃଦୟରେ ରକ୍ତ ପ୍ରବାହ ସ୍ୱାଭାବିକ ହୁଏ ନାହିଁ, ସେତେବେଳେ ହୃଦୟ ମାଂସପେଶୀର ସେହି ଅଂଶ ନଷ୍ଟ ହେବାକୁ ଲାଗେ, ଯାହା ଗୁରୁତର ଅବସ୍ଥାକୁ ନେଇପାରେ। ଖରାପ ଜୀବନଶୈଳୀ, ଖାଇବା ଅଭ୍ୟାସରେ ବ୍ୟାଘାତ କାରଣରୁ ହୃଦଘାତ ହେବାର ଆଶଙ୍କା ରହିପାରେ। ଧମନୀ ରୋଗ ହୃଦଘାତର ଏକ ପ୍ରମୁଖ କାରଣ ଭାବରେ ବିବେଚନା କରାଯାଏ। ଯେତେବେଳେ ହୃଦଘାତ ହୁଏ, ତୁରନ୍ତ ଜରୁରୀକାଳୀନ ଚିକିତ୍ସା ଆବଶ୍ୟକ। ଯଦି ଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ଜୀବନ ଚାଲିଯାଇପାରେ। ତେବେ ହୃଦଘାତର ଲକ୍ଷଣ ସବୁ ସମୟରେ ଦେଖାଯାଏ ନାହିଁ। ତଥାପି ଅଧିକାଂଶ ଲୋକ ଛାତିରେ ଯନ୍ତ୍ରଣା କିମ୍ବା ଅସ୍ୱାଭାବିକତା, ଶରୀରର ବାମ ପାର୍ଶ୍ୱ ବାହୁ, ପିଠି, କାନ୍ଧ, ବେକ, ଯଦ୍ୱାରା ପେଟରେ ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ ଅସୁବିଧା ଭଳି ଲକ୍ଷଣର ସାମ୍ନା କରିପାରନ୍ତି। ଏପରି ସମସ୍ୟାକୁ ଆଦୌ ଅବହେଳା କରିବା କଥା ନୁହେଁ। ଯଦି ଆପଣ ଏପରି ସମସ୍ୟା ଭୋଗୁଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।